ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣେ ଆରମ୍ଭ କରୁଛୁ ବନ୍ଧୁ ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍। ଆଜି କଂଗ୍ରେସିଆଙ୍କ ଗଳାଗଳି ରାଜନୀତି ଅଛି, ଟୋକା ନେତାଙ୍କ ହାଲ୍ଲା ବୋଲ ଅଛି, କଲେଜରେ ବାହାଘର ଚାଲିଛି ଆଉ ଝିଟିପିଟି ନାଚ ଦେଖି ଜଗନ୍ନାଥ ଗଳି ପଡୁଛନ୍ତି। କି ପାପ, କି ପାପ! ନାଇଁ, ପାପ ନିବାରଣ ପାଇଁ ତୀର୍ଥ ଯିବାର ସୁଯୋଗ ବି ରହିଛି। କୁଆଡ଼େ ଯିବେ ଭାବିଛନ୍ତି ବନ୍ଧୁ? ଏତିକି କହିବୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଅନ୍ନ ଚିନ୍ତା, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ହଁ, ଆପଣ ତ ଜାଣିଥିବେ ଅନ୍ନ ବିନା ଜୀବନ କଂଗ୍ରେ, ସେଇ ଲାଗି ଅନ୍ନ ଚିନ୍ତା। ରେ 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 ରେ, ଇଏ କଣ? ଏମାନେ କଣ ଅନ୍ନକୁ ଏମିତିଆ ଦଳି ପକଉଛନ୍ତି? କିଏ ହଇଓ ବାବୁ, ଇଏ ଅନ୍ନ ତମର କଣ ଦୋଷ କଲା? ତାପରେ ଦଳା ଚକଟା ଚଲେଇଛ। ଏଇ ଦେଖ ମ, ଏଠି ମାଲ ରେଡ୍ଡି ସୁର ଭାଇ ଅଛନ୍ତି, ଜାତୀୟ କଂଗ୍ରେସ ଜିନ୍ଦାବାଦ ବି ଅଛନ୍ତି, ମାନେ ପଢୁଛନ୍ତି। ମାନେ ଏ ଦଳାଦଳି କାମଟା ଆମ କଂଗ୍ରେସିଆ ଏଠି ଚଲେଇଛନ୍ତି। ହେଁ, ଆରେ କୋଉଥିପାଇଁ ଆଜ୍ଞା? ବିରୋଧ ଲାଗି। ମାନେ କଥାଟା ଏଇରକମ, କୋରାପୁଟ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପାଇଁ ଆମ ରାଇଜ କଂଗ୍ରେସ ତରଫରୁ ଏଠି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ଚାଲିଛି। ରାଜଧାନୀର ପିଏମଜି ଛକ ଉପରେ କିନା କର୍ମୀ ଅଛନ୍ତି, ନେତା ବି ଅଛନ୍ତି। ଆମ ଟୋକା ନେତା ପ୍ରଦୀପ ମାଝୀ ମହୋଦୟ ଏଠି ଲିଡ୍ ନେଉଛନ୍ତି। ହେଇ ଆମ ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମହୋଦୟ ଗଳିକି ଆଇଲେଣି। ଆପଣମାନେ ତ ଜାଣିଥିବେ ସୁଧୀବୃନ୍ଦ, କଂଗ୍ରେସ ରାଜନୀତିରେ ଗଳାଗଳିଟା ଲୋଡ଼ା। ଯିଏ ଯେତେ ସୁବିଧାରେ ଗଳି ପାଇଲା ସେ ସେତେ ଆଗକୁ ଯାଇ ପାଇଲା, ଲୋକେ କହୁଛନ୍ତି। ନିରଞ୍ଜନ ବାବୁ ଏବେ ସେଇ ଫର୍ମୁଲାଟା ଆପଣାଉଛନ୍ତି କି କେ ଯାଇ, କା ମନ କଥା କିଏ ଜାଣିଛି? ଛାଡ଼ନ୍ତୁ, ଗଳିବାରେ ସାର୍ଙ୍କୁ ବୋଧେ କଷ୍ଟ ହେଲା, କଷ୍ଟ ଲାଘବ କରିବାକୁ ସାର୍ ଆସିକି ବସି ପଇଲେ। ଆମ ବର୍ତ୍ତମାନର ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ଆଜ୍ଞା ପହଞ୍ଚିଲେ। ଜୋଇଁ ଆସୁ ଆସୁ ଶ୍ୱଶୁର ସୁର ରାଉତରାୟ ମହୋଦୟ ଉଠି ପଇଲେଣି। ନା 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 ନା, ଭୁଲ କଥା ଆପଣ ଭାବିଦେଲେ। ସୁର ଭାଇ ମଇଦାନ ଛାଡ଼ି ନାହାନ୍ତି, ଅଛନ୍ତି। ଭଲ କଥା ଆଜ୍ଞା, ଆମ କଂଗ୍ରେସିଆ ଏକାଠି ହେଇଛନ୍ତି। ହେଲେ ଗୋଟିଏ କଥା ଭଲ ଲାଗୁନାହିଁ, ମାନେ ଯୋଉ ଧାନର ଅଭାବୀ ବିକ୍ରିକି ନେଇ ଆଜ୍ଞା ମାନେ ଏକାଠି ହେଇଛନ୍ତି, ସେଇ ଧାନ ପ୍ରତି ଏଠି କେମିତି ଅସମ୍ମାନ କରାଯାଉଛି ସେଇଟା ଦେଖନ୍ତୁ। ଆଜ୍ଞା ମାନେ ଚପଲ ପିନ୍ଧିକି ଧାନକୁ ପୁରା ଦଳି ଚକଟି ପକଉଛନ୍ତି। ପ୍ରଦୀପ ବାବୁଙ୍କ ଚପଲ ଭିତରେ ଧାନ ପଶିଗଲାଣି। ଧାନର ଅଭାବୀ ବିକ୍ରିକୁ ନେଇକି ଏଠି ପ୍ରତିବାଦ ଚାଲିଛି। ହେଲେ ଇଏ ଆମକୁ ଅଭାବେ ସ୍ୱଭାବ ନଷ୍ଟ ଭଳିଆ ଟିକେ ଟିକେ ନାଗିଲାଣି।
ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଆମ ପରମ୍ପରାରେ ଖାଦ୍ୟକୁ ଆମେ ଆଜ୍ଞା ପୂଜା କରୁ, ମୁଣ୍ଡିଆ ମାରୁ। ହେଲେ ଏଠି କ'ଣ ହଉଛି? ଗୋଟେ କଥା କହିବୁ, ଏମିତି ଟିକେ ଓଲମ ବିଲମ ହେଇଗଲେ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯାଏ। ତେଣୁ କଂଗ୍ରେସ ଭାଇମାନେ ଏଥିପ୍ରତି ଟିକେ ନିଘା ରଖିବେ ବୋଲି ଆମ୍ଭର ବିଶେଷ ଅନୁରୋଧ। ଅନୁରୋଧ କରିକି ଆମେ ଅନ୍ୟତ୍ର ଯିବା। ମଲା ରୁହନ୍ତୁ ମ ଅନ୍ୟତ୍ର। କଂଗ୍ରେସିଆଙ୍କ ତପସ୍ୟା କ'ଣ ସରିଲାଣି? ଅନ୍ୟତ୍ର ପଳେଇବେ? ତପସ୍ୟା ସରିନି। ଦୃଶ୍ୟ ଦେଖନ୍ତୁ, ଆମ ଚାଷୀ ଏ ଧାନ ବୋହିକି ନେଇକି ଯାଉଛନ୍ତି, ଧାନ ନେଇକି ହଲ୍ଲା ବୋଲ କରିବାକୁ ଯାଉଛନ୍ତି। ଆରମ୍ଭ ହେଇଗଲା। ମନେ ପଡ଼ିଲା କି ନାହିଁ ଭାଇ, ନିରଞ୍ଜନ ପଟ୍ଟନାୟକ ପିସିସି ମୁଖିଆ ଥିଲାବେଳେ କେମିତି ହଲ୍ଲା ବୋଲ ହେଇଥିଲା, କେତେ ଖଣ୍ଡିଆ କାମରା ହେଇଥିଲେ, କେତେ କ'ଣ ଭଙ୍ଗାରୁଜା ହେଇଥିଲା? ଇଏ ସେଇ ରକମ ନା କ'ଣ କିଅ? ଆମକୁ ଲାଗୁଛି ପ୍ରସାଦ ହରିଚନ୍ଦନ ରାଇଜ କଂଗ୍ରେସର ନୂଆ ମୁଖିଆ ହେଇକି ନିରଞ୍ଜନ ବାବୁଙ୍କ ଅଧା କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରିଦେଇଛନ୍ତି ବୋଧେ। ନା ନା ନା, ଇଏ ପ୍ରସାଦ ହରିଚନ୍ଦନଙ୍କ ହଲ୍ଲା ବୋଲ ନୁହେଁ, ପ୍ରଦୀପ ମାଝୀଙ୍କ ହଲ୍ଲା ବୋଲ। ଦେଖନ୍ତୁ, ଏପଟେ ପ୍ରସାଦ ବାବୁ, ଜୟଦେବ ବାବୁ କେମିତି ଆଡ଼େଇ ହେଇକି ଠିଆ ହେଇଛନ୍ତି, ଆଉ ସେପଟେ ପ୍ରଦୀପ ବାବୁ ହଲ୍ଲା ବୋଲ ଚଲେଇଛନ୍ତି। ହାତରେ ମାଇକ୍ ଧରିକି ସାର୍ ବ୍ୟାରିକେଡ୍ ଉପରେ ଚଢ଼ିଗଲେ। କି କଥା, ଚଢ଼ିବେନି? ହଇଓ ବାବୁ, ଗଲା 14-15 ବର୍ଷ ଧରି କଂଗ୍ରେସିଆ ଖାଲି ଚାଲୁଛନ୍ତି ଆଉ ଚାଲୁଛନ୍ତି। ଏବେ ଦୌଡ଼ା ଦୌଡ଼ି ନହେଲେ ନାହିଁ, ଚଢ଼ା ଚଢ଼ି ତ ଲୋଡ଼ା ନା, ନହେଲେ କିଛି ଘଟିବ କି? ଯାହା ଇସ୍ୟୁ ମିଳୁଛି, ଯାହା କଥା ଆଗକୁ ଆଉଛି, ତାକୁ ହାଇଲାଇଟ୍ କର। ଆପଣ ତ ଜାଣିଥିବେ, ହାଇଲାଇଟ୍ କରିବାକୁ ଆଉ ଚର୍ଚ୍ଚା ରହିବ କେମିତିଆ ଚଢ଼ା ଚଢ଼ି, କେମିତିଆ ନୋଡ଼ା। ଆମ ପୁଲିସ ବାବୁ ମାନେ ସାର୍ଙ୍କୁ କେମିତିଆ ଭିଡି ଭିଡି ନେଉଛନ୍ତି, ଆପଣ ଟିକେ ଦେଖନ୍ତୁ। ଅବଶ୍ୟ ଏ ଦୃଶ୍ୟ ଦେଖିକି ଆମ ମୁଣ୍ଡକୁ ଆଉ ଗୋଟେ ଫ୍ୟୁଜ ଆସୁଛି ଆଜ୍ଞା।
ଆଉ ଗୋଟେ ନିର୍ବାଚନ ପାଇଁ ତ ବହୁତ ସମୟ ଅଛି, ହେଲେ ଆମ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବେଠୁ ହଲ୍ଲାବୋଲ ଆରମ୍ଭ କରିଦେଲେଣି। କିଆ ଆରେ ସାର୍, କେବଳ ନିରୋଳା ସାଂସଦ ହେବେ ନା ଦୁସରା କିଛି କଥା ମୁଣ୍ଡକୁ ଆଉଛି? ଆମ୍ଭେ ଜାଣିନାହୁଁ ହୋ ଭାଇନା। ପ୍ରଦୀପ ବାବୁ ଜାଣିଥିବେ, କଂଗ୍ରେସ ହାଇକମାଣ୍ଡ ଜାଣିଥିବେ, ଜାଣିଲେ ଜାଣିଥିବେ ଅବା ଜଗନ୍ନାଥ ହୋ। ଆଚ୍ଛା ହଉ, ଲଢ଼େଇ କରିବା, ଲଢ଼େଇ। ହଁ, ଲଢ଼େଇ ପାଇଁ ଏବେ ପୁରା ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଲାଣି। ଭାଇମାନେ ଘର ଘର ବୁଲିକିନା ଲୋକଙ୍କୁ ବୁଝେଇଲେଣି।
5 ଲିଟର କି 10 ଲିଟର ବାଲ୍ଟି ଯେତିକି ଦେବ, ସେଇ ହିସାବରେ ଟାବଲେଟ୍ ପକେଇବେ।
ବଟିକା ଫଟିକା ଦେଲେଣି, ପାଣି ଗ୍ଲାସ ଧରିକି ଡେମୋ ବି ଦେଖେଇଲେଣି। ଆପଣ ଭାବୁଥିବେ ଇଏ କି ଲଢ଼େଇ? ଆଜ୍ଞା, ଜଣ୍ଡିସ୍ ଲଢ଼େଇ କୋଉଠି ହଉଛି? ପାଟିପୁରା ସେଣ୍ଟର ଉପରେ କଟକର ଖେଳ। କଟକ ନଗର ଧବଳ ଟଗର, ଚାଲିଛି ଜଣ୍ଡିସ ନିରାକରଣ। ଏବେ ଆଉ ରହିବନି ଜଣ୍ଡିସ୍, ସିଧା ହବ ଭାଗିସ। ହେଁ, କଣ ହବ? ଭାଗିସ ହବ? ଆରେ ଏଠି ତ ଆସିବା ବାଟରୁ ଜଣ୍ଡିସ ରୋଗ ଜଗିଛି। ଦେଖନ୍ତୁ ପାଣି ପାଇପ ଏଠି କେମିତି ଆସିଛି, ପୁରା ନାଳ ନର୍ଦ୍ଦମା ପାରି ହେଇକି। ଇଏ ହେଉଛି ଆମ କଟକର ବିଶେଷତ୍ୱ। ଯେତେ କହିଲେ, ଯେତେ ମୁଣ୍ଡ ବାଡ଼େଇଲେ, ଏଠି ନର୍ଦ୍ଦମା ସଫା ହବା ଦିବା ସପନ ହୋ ଭାଇନା। ବନ୍ଧୁ, ଖାଲି ନାଳ ଅବସ୍ଥା ଦେଖନ୍ତୁ, ପାଣି ପାଇପ ପୁରା ନର୍ଦ୍ଦମା ଭିତରେ ପଶିଗଲାଣି। ଇଏ ସାଂଘାତିକ ଅବସ୍ଥା ଦେଖିକି ମୁଣ୍ଡ ଘିରଘିର କିନା ବୁଲେଇ ଦଉଛି। ଆମେ ଖାଲି ଭାବୁଛେ ନାଳ ଭିତରେ ଆଉ କଳ ହୁଗୁଳି ନେଇ ତ। କଳ ନୁହଁ ଆଜ୍ଞା, ସିଧା ପାଇପ୍ ଫାଟିଛି, ସେଇଠୁ ପାଣି ବହୁଛି। ମାନେ ଯାହା ଜୀବାଣୁ କୀଟାଣୁ ସପ୍ଲାଏ ହବା ବାକି ଥିଲା ସବୁ ଏଇ ବାଟେ ପଳେଇବ। ଯୋଉ ବାଟ ଦେଇ ଜଳ ଯାଉଛି ସେଇ ବାଟରୁ ରୋଗ ଯାଉଛି, ପୁରା ମିଶି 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 ମିଶି। ଏ ପାଣି ପିଇ ହଉଛି ତ? ମଉସା କଣ କହୁଛନ୍ତି?
ନାଳ ପାଣି ପିଇବେ ଯାହା, ସେ ସେଇଆ ପାଣି ପୁରା ସଡ଼ା ଗନ୍ଧ, ପାଟିରେ ପୁରେଇ ପାରିବେନି ସେ ପାଣି। 7-8 ମାସ ହେଲାଣି ଏମିତି ହେଉଛି। ଆଗେ କହିଲେ ପୁରୁଣା କନେକ୍ସନରେ ଏମିତି ହେଉଛି, ନୂଆ କନେକ୍ସନ ବି 7-8 ମାସ ହେଲା ଏମିତିଆ ସଡ଼ା ପାଣି ପଡୁଛି।
ଆଜ୍ଞା, ନର୍ଦ୍ଦମା ପାଣି ସାଙ୍ଗରେ ସମାନ। ଏଠି ଯାହା ସପ୍ଲାଇ ପାଣିର ସ୍ଥିତି, ନର୍ଦ୍ଦମା ଭଳିଆ ନ ଲାଗି ଆଉ କଣ ମିନେରାଲ ୱାଟର ଭଳିଆ ଲାଗିବ? ଓ ଆରେ ମହାନଗର ଭାଇମାନେ, ବଟିକାକୁ ପିଇବା ପାଣିରେ କଣ ପକଉଛ? ପାରୁଛ ଯଦି ଡବେ ଡବେ ଆଣି ଏଇ ନାଳରେ ପକାଅ। ପୁଣି ଥରେ କହୁଛୁ ଆଜ୍ଞା, ଏମିତିଆ ପାଣି ପିଇକି ଆମେ କହିବୁ ଜଣ୍ଡିସ୍ ହଉଛି କୁଆଡୁ?
ଏ ମଣିଷ ଜୀବନ ଟେନସନିଆ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଖାଲି ଭାବନ୍ତୁ କେତେ ଲୋକ ଏଥିରେ ଆକ୍ରାନ୍ତ ହେଲେଣି, କେତେ ଲୋକ ମଲେଣି, ହେଲେ ତାପରେ ବି ଅବସ୍ଥା ଯଥା ପୂର୍ବମ ତଥା ପରମ। ଏବେ ବ୍ରେକମ୍ ଆଜ୍ଞା, ହସ କଥା ଭୁଲ ହେଇଗଲା ସଂସ୍କୃତ। ହଁ, ଏମିତି ଭଲ କଥା ନୁହଁ। ହସ କଥା ପଠେଇଛନ୍ତି ଇଜରିନ ସାହୁ, ଆଳି କେନ୍ଦ୍ରାପଡ଼ାରୁ। ସାର୍ ପଚାରିଲେ, ପିଲେ ତମମାନଙ୍କ ଭିତରୁ କିଏ ଘୋଡ଼ା ଅଣ୍ଡା ଦେଖିଛ? ସମସ୍ତେ ଚୁପ୍। ନଟି ଥିଲା, ହାତ ଟେକିଦେଲା, କହିଲା ସାର୍ ମୁଁ ଦେଖିଛି। ସାର୍ କହିଲେ ଆଚ୍ଛା, ଘୋଡ଼ା ଅଣ୍ଡା ଦେଖିଛୁ? ଆରେ କୋଉଠି ଦେଖିଲୁ? ନଟି କହିଲା ମୁଁ ତ ସବୁଦିନ ଘୋଡ଼ା ଅଣ୍ଡା ଖାଉଛି ସାର୍, ଆପଣ କଣ ମତେ କହୁଛନ୍ତି? ସାର୍ କହିଲେ ଆରେ ମତେ ଉଲ୍ଲୁ ବନଉଛୁ, ଘୋଡ଼ା ଅଣ୍ଡା ଦିଏ ନାହିଁ, ତୁ ସବୁଦିନ ଘୋଡ଼ା ଅଣ୍ଡା ଖାଉଛୁ? ନଟି କହିଲା ମଲା, ମୋ ବୋଉ ତ ସବୁଦିନ ରାତିରେ 2ଟା ଅଣ୍ଡା ସିଝେଇକି ଘୋଡ଼େଇକି ରଖିଥାଏ, ମୁଁ ସ୍କୁଲକୁ ଆଇଲା ବେଳକୁ ସେଇ ଘୋଡ଼ା ଅଣ୍ଡା ଖାଇକି ଆସେ। ଘୋଡ଼ା ବ୍ରେକ୍ ଗୋଟେ ନିଅନ୍ତୁ, ମାନେ ଘୋଡ଼ିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଜୟପୁର ଯିବା। ରାଜନୀତି ନା ରାଜନୀତି ନାହିଁ, ସବୁବେଳେ କ'ଣ ରାଜନୀତି? ଆଜି କଲେଜ ଯିବା, ଜୟପୁର ୱିମେନ୍ସ କଲେଜ, ମାନେ ଜୟପୁର ମହିଳା ମହାବିଦ୍ୟାଳୟ। ପଚାରନ୍ତୁନି କ'ଣ ଦେଖିବା, ଅଲରେଡି ଡେରି ହେଇଗଲାଣି, ତୁରନ୍ତ ଦୃଶ୍ୟ ସିଧା ସିଧା ଦେଖିବା ବନ୍ଧୁ।
ଝିଟପିଟି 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 ରେ, ଝିଟପିଟି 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 ରେ।
ଆପଣ ଏବେ ପଚାରିବେ ଏଠିକି ଝିଟିପିଟି କାହୁଁ ଅଇଲା? ଭାଇଲୋ, ଇଏ ହେଉଛି କଲେଜର ବାର୍ଷିକ ଉତ୍ସବ, ସେଇ ନାଗି ବୋଧେ ଟିକେ ଖୁସି ବାସି, ସେଇ ଲାଗି ବୋଧେ ଝିଟିପିଟି ଇଆଡ଼େ ପଳେଇ ଯାଇଛି ହାଲକେଇକିନା। ଗୀତ ଶୁଣନ୍ତୁ।
ଝିଟିପିଟି ଛାଙ୍କିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା।
ଝିଟିପିଟି ଗୀତକୁ ଭଉଣୀ ଆମର ଏମନ୍ତ ଛାଟିପିଟି ହେଇକି ଗାଉଛନ୍ତି, ମଞ୍ଚ ପୁରା ହଲମ ହଲା।
ଝିଟିପିଟି ପଡ଼ିଲା ଖସି।
ଝିଟିପିଟି ତଳେ ଗଲା ପଡ଼ି। ଆମେ କହୁନୁ ଆଜ୍ଞା, ଗୀତରେ ଯାହା ଅଛି ସେଇ କଥାଟା କହିଲୁ। ସତକୁ ସତ କିଏ ଜଣେ ତଳେ ପଟିଗଲେଣି। ଆରେ କିଏ ପଇଲେ, କିଏ ପଇଲେ? ଦର୍ଶକ ବନ୍ଧୁ, ଝିଟିପିଟି ନୁହେଁ, ଜଗତର ନାଥ ଜଗନ୍ନାଥ ତଳେ ପଡ଼ିଗଲେ। ମଞ୍ଚ ଯୋଉ ଭଳିଆ ଦୋହଲୁତଲା, ଜଗନ୍ନାଥ କେତେ ସମୟ ସମ୍ଭାଳିକି ରହିଥାନ୍ତେ। ଏମିତି ଅଭାବନୀୟ ଦୃଶ୍ୟକୁ ଆପଣମାନେ ଆଉ ଥରେ ଲକ୍ଷ୍ୟ କରନ୍ତୁ।
ଝିଟିପିଟି ଉଣ୍ଡୁଥିଲା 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 ଝିଟିପିଟି।
ଜଗନ୍ନାଥଙ୍କୁ ତଳୁ ଗୋଟେଇବାକୁ ଏପଟୁ ଜଣେ ସାର୍ ଗଲେଣି।
ହେଲେ ସାର୍ ଆମର ଜଗନ୍ନାଥଙ୍କୁ କୋଉଠି ଥୋଇବେ ସେଇଟାକୁ ବୋଧେ ଜାଣିପାରୁନାହାନ୍ତି।
ଲୁଚି ଲୁଚି ଖସିଥିଲା କନ୍ଦିରୁ, ଝାଡୁଥିଲି ଅଳନ୍ଧୁ ଚଉକି।
ନାଇଁ, ଜଗନ୍ନାଥଙ୍କୁ ସାର୍ ତଳ ମୁହାଁ କରିକି ଟେବୁଲ ଉପରେ ଶୋଇଦେଲେଣି। Thank you sir. Jagannath ଏମିତିଆ ନାଚ ଦେଖିଲେ କଣ ଭାବୁଥିବେ କି ଜାଣି? ନାଇଁ, ଆପଣ ଏ କଥାଟା ବୁଝିଲେ, ତାଙ୍କୁ ଶୁଏଇ ଦେଇକି ବୁଦ୍ଧିମାନ କାମ କଲେ। ଆଉ ଟିକେ ଭଲ ହେଇଥାନ୍ତା ଆପଣ ଯଦି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥାନ୍ତେ। ସ୍ଥାନାନ୍ତର କଥା କହୁ କହୁ ସାର୍ ମାନେ କାମରେ ଲାଗିଗଲେଣି। ପୂଜା ସାମଗ୍ରୀ ସହିତ ଜଗନ୍ନାଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହେଲା। ସାର୍, ଆପଣମାନେ ହେଉଛନ୍ତି ପ୍ରକୃତ ଭକ୍ତ। ଜଗନ୍ନାଥଙ୍କୁ ମଞ୍ଚ ଉପରେ ବସେଇକି ଝିଟିପିଟି ନାଚ ଦେଖେଇବା ଅପେକ୍ଷା ଏଠୁ ସ୍ଥାନାନ୍ତର କରିଦେବାଟା ବହୁତ ଭଲ। ଆପଣଙ୍କ ମନରେ କଣ ଉଦ୍ରେକ ହଉଛି ଦର୍ଶକ ବନ୍ଧୁ? ଏଇଆ ଯେ ଜଗତରନାଥ ଜଗନ୍ନାଥକୁ ଆମେ କେମିତିଆ ହୀନସ୍ତା କରୁଛେ। ଇଏ ପୁଣି ଆମ ଶିକ୍ଷାର ଆଳୟ। ଶିକ୍ଷାର ଆଳୟରେ ଯଦି ଜଗନ୍ନାଥ ଅସୁରକ୍ଷିତ, ଆଉ କୋଉ ଆଳୟ ଭିତରେ, କୋଉ ବଳୟ ଭିତରେ ରହିବେ? ଇଏ ପୁଣି କଲେଜର ବାର୍ଷିକ ଉତ୍ସବ। କୁହନ୍ତୁନି ଆଜ୍ଞା ଆଉ କିଛି, କଲେଜ ପିଲା ବେଶୀ କହିଲେ ରିସ୍କ ଅଛି। ତୁରନ୍ତ ଚାଲନ୍ତୁ। ଯିବା ଆଗରୁ କହିଦେବା, ଏ ଦୃଶ୍ୟକୁ ଜୟପୁରରୁ ପଠେଇଛନ୍ତି ଆମର ଜଣେ ଦର୍ଶକ ସନ୍ତୋଷ ସାହୁ ଭାଇ। ଆପଣଙ୍କ ସଚେତନତା ପାଇଁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ପୁଣି ଥରେ ଗୋଟେ କଲେଜ ଯିବା ଆଜ୍ଞା। ଇଏ ବି ଓମେନ୍ସ କଲେଜ, ସାବିତ୍ରୀ ମହିଳା ମହାବିଦ୍ୟାଳୟ, ଭଞ୍ଜନଗର। ଏଠି ଫିଲ୍ମ ଷ୍ଟାର ଆସୁଛନ୍ତି ବୋଧେ, ଗେଟ୍ରେ ଫଟୋ ଲାଗିଛି, ଭିତରେ ନାଚ ଗୀତ ଚାଲିଛି। ଓକେ, ପୁରା ଝକାସ। କଣ ବାହାଘର ହେଲା ଭଳିଆ ଲାଗୁଛି ରେ, କଲେଜରେ ବାହାଘର। ଓହୋ ହୋ, ଏମିତି ବି ହେଇଥାଇପାରେ। ହାଲି ହାଲି ଭ୍ୟାଲେଣ୍ଟାଇନ୍ସ ଡେ ଯାଇଛି, ପିଲା କିଏ ପ୍ରେମ କରି ବାହା ହେଇଯାଇଥିବେ, କଣ ହେଇଛି? ନାଇଁ, ସେମିତି ନୁହଁ। ହଁ, ବାହାଘର ହଉଛି, କଲେଜ ପିଲା ନୁହଁ, ବାହାର ପିଲା, ମାନେ ବାହାର ଲୋକ ହେଲେ କଲେଜ ପରିସରରେ ବାହାଘର କରୁଛନ୍ତି। ଏଇ କଥାଟା ଟିକେ ଖଟକିଲା। ଆଉ ବାହାଘର ପର ଅବସ୍ଥା ଯାହା, ତାକୁ ଦେଖିକି ବି ଟିକେ ଖଟକିଲା। ଆପଣ ତ ଶୁଣିଥିବେ, ବାହାଘର ବାସି ବେଦି ମୁହଁ ପୋଡ଼ା। ଏଠି ସେଇ ଅବସ୍ଥା ହେଇଛି। ଅଇଁଠା ଖାଇବା, ପେପର ପ୍ଲେଟ, ପରିବା ଚୋପା ସବ ପଡ଼ିଛି, ଫୁଲ ସ୍କେଲ ଅଳିଆ ଗଦା, ମାନେ ପୁରା ସ୍ୱଚ୍ଛ ଭାରତ। ଦେଖନ୍ତୁ ଆଜ୍ଞା, ପିଲେ କ୍ଲାସ କରିବାକୁ ଆସିଲେଣି। ଖାଲି କ୍ଲାସ ନୁହେଁ, ଏଠି ପରୀକ୍ଷା ବି ଚାଲିଛି। ମାନେ ପିଲେ ଏଠି ଏଇ ଦୁର୍ଗନ୍ଧ ଶୁଙ୍ଘି ଶୁଙ୍ଘିକି ପରୀକ୍ଷା ଦେବେ। ପ୍ରାଇଭେଟ କଲେଜ ତ। ଆମେ ଯାହା ଜାଣିଛୁ ଆଜ୍ଞା, ଶିକ୍ଷାନୁଷ୍ଠାନରେ ଏମିତି ବ୍ୟକ୍ତିଗତ କାର୍ଯ୍ୟକ୍ରମ କରି ପିଲାଙ୍କୁ ଡିଷ୍ଟର୍ବ କରିବା ମନା। ହେଲେ ମନାକୁ କିଏ ମାନୁଛି? ହେଇ, ଯିଏ ମାନି ନାହାନ୍ତି ସେଇ ବାବୁ ଦିଶିଲେଣି। ଆଲୋ ଆଲୋ ବନ୍ଧୁ, ଏ ମହାଶୟଙ୍କ ପୁଅର ବାହାଘର ଏଇଠି ଚାଲିଥିଲା। ଆମକୁ ଦେଖି ସାର୍ ତରତର ହେଇକି ପଳଉଛନ୍ତି। ସାର୍, ଆପଣ କଲେଜରେ କେମିତି ଫ୍ୟାମିଲି ଫଙ୍କସନ କଲେ?
ସେ ପ୍ରିନ୍ସିପାଲ ସହିତ କଥାବାର୍ତ୍ତା କରି କରିଥିଲି।
ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇକି କରିଥିଲେ? ଆଚ୍ଛା। ତାପରେ ଯୋଉ ପରିବେଶ ହେଇଛି ସେଥିପାଇଁ କଣ କରାଯିବ? ଏଇଟା କଣ ପ୍ରଯୁଜ୍ୟ? ଏଇଟା ଠିକ କଥା ହେଲା ଆଜ୍ଞା?
ତ କାମ ସକାଳୁ ସକାଳୁ କାମ ଚାଲିଛି। ଆଉ କ'ଣ ଆଉ ପ୍ରଯୁଜ୍ୟ କ'ଣ? ଆମର ତ ରାତି 1ଟା ବେଳେ ସରିଲା।
ଫିଟକି ଗଲେଣି, କହିଲେଣି ତାଙ୍କର ରାତି 1ଟାରେ ବାହାଘର ସରିଲା, ଏବେ ଆସି ସଫା କରୁଛନ୍ତି। ମଣ୍ଡପ ଫଣ୍ଡପରେ କରିଥାନ୍ତେ ନା କଲେଜରେ ଗୋଟେ କଲେ? ହେଁ।
ଏ ଜାଗାଠୁ କ'ଣ ମୁଁ ତ ଟାଉନରେ କୋଉଠି ଜାଗା ନାହିଁ, ଆଉ କୋଉଠି ଆମେ ଚୁଜ୍ କରୁ? ତା ପାଇଁ ଗଭର୍ଣ୍ଣମେଣ୍ଟ ଜାଗା ତିଆରି କରିବା କଥା।
ଆଉ ତାହେଲେ ଟାଉନରେ ଆଉ ଜାଗା ନାହିଁ। ହେଲେ ସାର୍, ଆପଣଙ୍କ ପର୍ସନାଲ ଫଙ୍କସନ ଯୋଗୁଁ ପିଲେ ହଇରାଣ ହଉଛନ୍ତି, ବୁଝିଲେ ନା ନାଇଁ?
ଆମ ଫଙ୍କସନ୍ କ'ଣ? ଏଇଟା ଦେଶର ଫଙ୍କସନ୍।
ମୋ ବୋଉଲ, ସାର୍ କହିଲେଣି ଏଇଟା ଦେଶର ଫଙ୍କସନ।
ଆମ ଫଙ୍କସନ୍ କ'ଣ? ଏଇଟା ଦେଶର ଫଙ୍କସନ୍।
ଆଉ ତାହେଲେ ମାନେ ସାର୍ଙ୍କ କହିବା କଥା ବାହାଘରଟା ଦେଶର ଫଙ୍କସନ। ଆମେ ଶୁଣିଲୁ କଲେଜର ଜଣେ ପୂର୍ବତନ ପ୍ରିନ୍ସିପାଲଙ୍କ ଦେହାନ୍ତ ଯୋଗୁଁ କଲେଜକୁ ଗୋଟେ ଦିନ ଛୁଟି କରାଯାଇଥିଲା, ଆଉ ସେଇଦିନ ହିଁ ଏଠି ଏ ବାହାଘର ଆଉ ଭୋଜି ଭାତ ନାଚଗାନା ହେଇଥିଲା। କମି ଶୋକ। ଆମକୁ ଲାଗୁଛି ଆଜ୍ଞା, କଲେଜ ପରିସରରେ ବାହାଘର କରୁଥିବା ଲୋକ ନିହାତି ପ୍ରଭାବଶାଳୀ ହେଇଥିବେ, ନହେଲେ କାହାର ଏତେ ସାହସ ଏମିତି କଲେଜରେ ବାହା ଭୋଜି କରିବ? ପ୍ରିନ୍ସିପାଲଙ୍କୁ ଭେଟିବା, ପଚାରିବା। ସାର୍, କାଲି କଣ କଲେଜ ଛୁଟି ଥିଲା?
ଆର୍ କେ ତ୍ରିପାଠୀ ଆମର ଯିଏ ଫାଷ୍ଟ ପ୍ରିନ୍ସିପାଲ ଥିଲେ 1994 2000 ପର୍ଯ୍ୟନ୍ତ, ସେ ଏକ୍ସପାୟାର୍ଡ କରିଗଲେ। ତାଙ୍କ ପାଇଁ ଶୋକସଭା ହେଲା 10 ତାରିଖ ଦିନ। ତାଙ୍କ ସମ୍ମାନ ପାଇଁ 11 ତାରିଖ ଦିନ କଲେଜ ଛୁଟି ଘୋଷଣା କରାଗଲା।
ସାର୍ ବି ସେଇ କଥା କହିଲେଣି, ଏକ୍ସ ପ୍ରିନ୍ସିପାଲ ଚାଲିଯିବା ଶୋକରେ ଛୁଟି ଥିଲା, ଆଉ ଛୁଟି ଦିନରେ ଭୋଜି ଭୋଜି କରିବା ପରମ୍ପରା ରହିଛି।
ଏ ପରମ୍ପରା କଲେଜର ପରମ୍ପରା ଆଗରୁ ଗୋଟେ ଛୁଟି ଦିନରେ ଭୋଜି ଭାତ କରିବାର ବିଧେୟ ଅଛି। 500 ଟଙ୍କା ନେଇ ସେମାନେ ପରମିସନ ଦିଅନ୍ତି ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ବା ଗଭର୍ଣ୍ଣିଂ ବଡି ଚାହିଁଲେ।
ତା ବୋଲି ଏମିତିଆ ଶୋକ ଛୁଟିରେ କି?
ସେ ବେଶୀ ତାଙ୍କୁ ଦେଇଛି, ପରମିସନ ଦିଆଯାଇଛି, ସେଥିରେ ଆମର କୌଣସି ଭୂମିକା ନାହିଁ।
ଭାଇ, ସବୁ କଥା ଶୁଣିକି ଆମକୁ ଲାଗୁଛି ଏଠି ମହାବିଦ୍ୟାଳୟ ସାଙ୍ଗରେ ଗୋଟେ ବିବାହାଳୟ ବୋର୍ଡ ବି ମାରି ଦିଅନ୍ତୁ, ମାନେ ପିଲେ ଏଠି ପଢିବେ, ଦରକାର ହେଲେ ବାହା ହେଇକି ଯିବେ, ବ୍ରେକ୍ ନେବାକୁ ପଡିବ। ଓକେ, ହସକଥା ପଠେଇଲେ ଦେବଦତ୍ତ ପଣ୍ଡା, ପୁରୁଣା ବସ୍ତି, ଝାରସୁଗୁଡ଼ାରୁ। ବସ୍ରେ 2 ଜଣ ଯୁବତୀ ଚଢ଼ିଲେ, ହେଲେ ବସ୍ରେ କେବଳ ଗୋଟାଏ ସିଟ୍ ଖାଲି। ଯୁବତୀ 2 ଜଣ ସେଇ ସିଟ୍ରେ ବସିବାକୁ ଝଗଡ଼ା କରିବା ଆରମ୍ଭ କରିଦେଲେ। କଣ୍ଡକ୍ଟର ସେମାନଙ୍କୁ ଅଟକେଇ କହିଲା, ଦେଖନ୍ତୁ ଆଜ୍ଞା, ଆମ ବସ୍ର ନିୟମ ଅନୁସାରେ ବରିଷ୍ଠ ଲୋକମାନେ ଫର୍ଷ୍ଟ ପ୍ରିଫରେନ୍ସ ପାଇବେ। ଆପଣମାନଙ୍କ ଭିତରୁ ଯାହାର ବୟସ ବେଶୀ ସିଏ ଏଇ ସିଟ୍ରେ ବସନ୍ତୁ। କିଏ ବସିଲା? କେହି ବସିଲେନି, 2 ଜଣ ଯାକ ଠିଆ ହେଇଗଲେ। ନାରୀ ବୟସ କହିବ ଆଲ ବ୍ରେକ୍ ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ତୀର୍ଥ କରିବା ଭାଇ, କଳିଯୁଗ ଶ୍ରେଷ୍ଠ ସାଧନା ହେଲା ଭଜନ କୀର୍ତ୍ତନ ହରିନାମ। ଆମେ କହୁନୁ, ଏଠି ଲେଖା ହେଇଛି। ଲୋକ ବି ଏ ବାଣୀ ପଢିକି ଉତ୍ସାହିତ ହେଇଗଲେଣି ବୋଧେ, ସମସ୍ତେ ଆସି ରୁଣ୍ଡ ହେଲେଣି। ଭାଇ, ସମସ୍ତେ ତୀର୍ଥ କରି ଯିବା। ଯିବେ କଣ ଆଜ୍ଞା, ଇଏ ପୁରାପୁରି ରସିଦ ଫସିଦ କାଟିଲେଣି ଯିବାକୁ। ଭାରତ ତୀର୍ଥଯାତ୍ରା ଯୋଜନା ସବୁ ଠିକ ହେଲେ ଆମେ ଯିବା କେମିତି ତା ଚିନ୍ତା କରନ୍ତୁ ନାହିଁ। ସେ କଥା ବୁଝିବାକୁ ଇଏ ଅଛନ୍ତି। ଇଏ କିଏ? ଇଏ ହେଲେ ଜଣେ ମହାନ ବାବା, ଆଉ ବାବାଙ୍କ ମାହାତ୍ମ୍ୟ ବି ଅପାର। ବାବା ଆମର ଯୋଉ ଭକ୍ତମାନେ ତୀର୍ଥଯାତ୍ରାରେ ଯିବାର ସୁଯୋଗ ପାଉନାହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତି, ପୁଣି ମାତ୍ର 1500 ଟଙ୍କା ବ୍ୟୟରେ। ମୁଣ୍ଡିଆ ମାରି ପକେଇବାକୁ ଇଚ୍ଛା ହଉଛି ଆଜ୍ଞା ବାବାଙ୍କୁ। ବାବାଙ୍କ ରାଗି କହିଲେଣି କେହି ଯିବା ଦରକାର ନାହିଁ।
ନାଇଁ, କିଛି କେହି ଯିବା ଦରକାର ନାହିଁ। ଯୋଉ ମାଧ୍ୟମରେ ଆପଣ ପଇସା ଦିଅନ୍ତି, ସେ ମାଧ୍ୟମରେ ପଇସା ନେବେ।
ଇଆଡ଼େ ଲୋକ ବି ପାଟିତୁଣ୍ଡ କଲା ଭଳିଆ ଶୁଭିଲେଣି। ଆଉ ବାବା ଦେହକୁ ନେଇଗଲେ ବୋଧେ କଥାକୁ, ଆଉ ମାଇଣ୍ଡ ଗଲେ ଆଉ।
ନାଇଁ, କିଛି କେହି ଯିବା ଦରକାର ନାହିଁ।
ନା ବନ୍ଧୁ, ଆଉ ଇଏ କିଛି କରିବା ସ୍ଥିତିରେ ନାହାନ୍ତି, ଯାହା କରିବା କଥା କରିଦେଇଛନ୍ତି। ଏବେ ବାବାଙ୍କର ଲୀଳା ଖେଳା ସବୁ ଧରା ପଡିଯାଇଛି। ମାନେ ଇଏ ସତ ନୁହଁ, ଭଣ୍ଡ। ଆଉ ଇଏ ଲୋକଙ୍କୁ ତୀର୍ଥଯାତ୍ରାରେ ନିଅନ୍ତିନି, ବରଂ ପଇସା ନେଇକି ଭୁଆଁ ବୁଲାନ୍ତି। କେମିତି ଥାନା ବାବୁ କହିବେ।
1500 ଟଙ୍କା ଲେଖାଏଁ ପ୍ରତି ଜଣ ପିଛା ସେ ଅସୁଲ କରିଛନ୍ତି। ଯେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ହିସାବ ଅଛି, ସେ ପାଖାପାଖି 50 ଲକ୍ଷ ଟଙ୍କା ଅନୁଗୁଳ ଆଉ ବୌଦ୍ଧ ଜିଲ୍ଲାରୁ ଲୋକମାନଙ୍କ ଠାରୁ ଠକି ନେଇଯାଇଛନ୍ତି।
ବୁଝିଲେ, ପୁରା ଟିମ୍ ସ୍ପିରିଟରେ, ମାନେ ଏମାନେ ସବୁ ହେଲେ ଏଜେଣ୍ଟ ଆଉ ଇଏ ହେଲେ ମେନ୍ କଳାକାର। ସମସ୍ତେ ମିଶି ଗୋଟେ ତୀର୍ଥଯାତ୍ରା ରାକେଟ ଚଲେଇଥିଲେ। ବାବା ଆମର ମିଛରେ ନିଜକୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ବୋଲି କହିକି ଆଗେ ଲୋକଙ୍କ ବିଶ୍ୱାସ ଜିତୁଥିଲେ। ତାପରେ ଅନୁଗୁଳ ଆଉ ବୌଦ୍ଧ ଏରିଆରେ ବିଭିନ୍ନ ଜାଗାକୁ ଏଜେଣ୍ଟ ପଠେଇ ତୀର୍ଥଯାତ୍ରାରେ ଯିବାକୁ ଚାହୁଁଥିବା ଲୋକଙ୍କଠୁ ପଇସା ନେଇ ଆସୁଥିଲେ। ପଇସା ମିଳିଲା ପରେ ସମସ୍ତଙ୍କୁ ଏକା ବେଳକେ 2014 ଡିସେମ୍ବର ମାସରେ ତୀର୍ଥଯାତ୍ରାରେ ନେବେ ବୋଲି ଦିନ ଧାର୍ଯ୍ୟ କରିଦେଲେ। ହେଲେ ଦିନ ଗଡ଼ିଗଲା, ବାବା ଧରା ଦେଲେ ନାହିଁ। ତାପରେ ଲୋକ ଯେତେବେଳେ ଏଜେଣ୍ଟଙ୍କ ପାଖରେ ଅଭିଯୋଗ କଲେ, ବାବା ଆହୁରି 2000 ଟଙ୍କା ନେଲେ ଯାଇକି ଯିବେ ବୋଲି କହିଲେ। ଲୋକ ବି ଚାଲାକ ହେଇଗଲେଣି ଆଜ୍ଞା, ଏଜେଣ୍ଟକୁ କହିକି ବାବାଙ୍କୁ 2000 ଟଙ୍କା ଦେବାକୁ ବୌଦ୍ଧ ଡକାଇଲେ, ତାପରେ ଘେରିଗଲେ। ଆହୁରି ପୋଷ୍ଟର ଦେଖନ୍ତୁ, ପ୍ରଭୁଜୀଙ୍କ ଦିବ୍ୟବାଣୀ। ବନ୍ଧୁ, ଇଏ ପ୍ରଭୁଜୀ ବି ଜଣେ ଠକ। ଖାଲି ସେତିକି ନୁହେଁ ଆଜ୍ଞା, ଗୋଟେ ବୋଲେରୋ ଗାଡ଼ି ବି ରଖିଥିଲେ ନା। ହଁ, ସିଏ ବି ଅଲ୍ ଓଡ଼ିଶା ପରମିଟ୍। ଏମିତି ଠକି ବାବା ଆମର ମୋଟେ 50 ଲକ୍ଷ ଟଙ୍କା ପାଇଥିଲେ। ଆମ ମୁସ୍କିଲ ରୋଜଗାର କ'ଣ ନାଇଁ, ଧରା ପଡ଼ି ବାବା ଆମକୁ ସଫେଇ ଦେଲେଣି। ଆହୁରି କହିଲେଣି, ମୁଁ ଚ୍ୟାଲେଞ୍ଜ ଦଉଛି, 2000 ଟଙ୍କାରେ ଜଣେ ଗରିବ ଖୁସିରେ ବୁଲିକି ଆସିପାରିବ।
1000 ଟଙ୍କାରେ ମୁଁ ଆଜି ଚ୍ୟାଲେଞ୍ଜ ଦଉଛି, ଗୋଟେ ଗରିବ ଲୋକ ଖୁସିରେ ଯାଇକି ବୁଲିକି ଆସିପାରିବ।
ହେଲୋ, ଗରିବଙ୍କ ପ୍ରତି କେତେ ଦୟା। ଆଉ ଦୟା ସେତିକି ଥାଉ, ଏବେ ତମ ତୀର୍ଥ ସ୍ଥାନକୁ ଚାଲ ଆଜ ତ ଅଲ୍ the best.
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତି ଥାଏ ସିଏ ଖାଏ ତାର ଫଳ।
ସଂଘର୍ଷ ଦେଖିବା କାହିଁ କ'ଣ ଆଜ୍ଞା, ଇଏ କିଏ ଡଷ୍ଟବିନ୍ ପାଖରେ କ'ଣ କରୁଛନ୍ତି? ସଂଘର୍ଷ କରିବେ ନା କ'ଣ ଏଠି? ନାଇଁ ମ, ଏଠି ଆଉ କିଏ ଅଛି ଯେ ଆଉ ପୁଣି ଆଙ୍କ ହାତରେ ତ ସେମିତି କିଛି ଅସ୍ତ୍ର ଶସ୍ତ୍ର ଥିଲା ଭଳିଆ ଲାଗୁନି, କାହା ସାଙ୍ଗେ ସଂଘର୍ଷ କରିବେ? କ'ଣ ଡବା ଭିତରେ ହାତ ପୁରେଇ କିଛି ଖୋଜାଖୋଜି କଲେଣି? ହଜିଗଲା? ନାଇଁ ନାଇଁ, ମିଳିଗଲା। ଇ ଭାଇ, ଏ କ'ଣ ଡଷ୍ଟବିନ୍ ଭିତରୁ କ'ଣ ଗୋଟେ ଖୁଣ୍ଟିକି ଖାଇଦେଲେଣି, ଖାଇକି ପୁଣି ଡବାରେ ହାତ ପୁରେଇଲେଣି। ଭାଇ, କ'ଣ ଖୋଜୁଛ?
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ଖାଇବା କାହିଁକି? ସ୍ୱାଭାବିକ କଥା ଆଜ୍ଞା, ଭୋକ ପାଇଁକି। ଖାଦ୍ୟ ମିଳିଗଲା ଭାଇ, ଖୁଣ୍ଟିକି ଖାଇଦେଲେ, ସେତିକିରେ କ'ଣ ପେଟ ପୁରିବ ଆଜ୍ଞା? ଭାଇ ପୁଣି ଖୋଜାଖୋଜି କଲେଣି, ପୁଣି ଖୁଣ୍ଟିକି ଖାଇଲେଣି। ଏଇ ହଉଛି ସଂଘର୍ଷ। କୋଉଠି ଲୋକଙ୍କ ପାଇଁ ଏତେ ଖାଇବା ଅଛି ଆଜ୍ଞା ଯେ ସିଏ ଖାଇ ନପାରି ଫିଙ୍ଗୁଛନ୍ତି। ବାବଜିରେ ବାଲ୍ଟି ବାଲ୍ଟି ଖାଦ୍ୟ ଫିଙ୍ଗି ନଷ୍ଟ କରିଦଉଛୁ ଆମେ। ହୋଟେଲରେ ଯାଉଛୁ, ପୁଳାଏ ଖାଇବା ମଗେଇ ଦଉଛୁ, ଅଧା ଖାଉଛୁ, ଅଧା ଫୋପାଡ଼ି ଦଉଛୁ। ଏଠି ଏ ଅଳିଆ ଡବାରେ ଫିଙ୍ଗା ଯାଇଥିବା ଖାଦ୍ୟକୁ ଅଣ୍ଡାଳି ଅଣ୍ଡାଳି ଭୋକ ମାରୁଛନ୍ତି। କିଏ ଫ୍ୟୁଜ୍ ହବ? କାହାକୁ ଫ୍ୟୁଜ୍ କରିବ ଏ ଦୃଶ୍ୟ? ଆମକୁ ଆଜ୍ଞା। ଆମେ କିଛି ମଣିଷ ପାଟି ସ୍ୱାଦ ପାଇଁ ସଉକରେ ଖାଉଛୁ, ଆଉ କିଛି ମଣିଷ ଅଳିଆ ଡବାରୁ ଖାଦ୍ୟ ଖାଉଛି ଯୋଉଠି କୁକୁର ଗାଈ ଗୋରୁ ଖାଆନ୍ତି। ଆପଣ ପଚାରିବାକୁ ଚାହୁଁଥିବେ, ଆ ଭିତରେ ତ ଜୀବାଣୁ ଥିବେ। ଭୋକ ଆଗରେ ଜୀବାଣୁ କ'ଣ? ହେଇ ଇଆଡ଼େ ଜଣେ କିଏ ପାଉଁରୁଟି ପ୍ୟାକେଟଟେ ବଢେଇଲେଣି, ହେଲେ ସିଏ ତାକୁ ନଉନାହାନ୍ତି। ଖାଇବା ନେବେ ଆଜ୍ଞା, ସେ ଠିକ ଜାଣିଛନ୍ତି ଆଜି ସିନା କ୍ୟାମେରା ଆଗରେ ଜଣେ ତାଙ୍କୁ ଖାଦ୍ୟ ଦେଇଦବ, କାଲି କିଏ ଦବ? କାଲି ପୁଣି ଏଇ ଡଷ୍ଟବିନ୍ ହିଁ ତାଙ୍କୁ ଦାନା ସାଉଁଟିବାକୁ ପଡିବ। ଭାବନ୍ତୁ ଆଜ୍ଞା, କ'ଣ କରୁଛୁ ଆମେ ଏମାନଙ୍କ ପାଇଁ? କିଛି ତ ନୁହଁ, କେବଳ ଦେଖୁଛୁ, ଭାଷଣ ଦଉଛୁ, ଭୁଲି ଯାଉଛୁ। ଭୁଲିବାନି ଆଜ୍ଞା, ଏମାନଙ୍କ କଥା ବି ଟିକେ ଟିକେ ଚିନ୍ତା କରିବା। ଏବେ ତ ମଣିଷ, ଆମରି ଜାତି ଭାଇ।
ଆପଣଙ୍କ ଆଖପାଖରେ ଏମିତିଆ ଲୋକ ମିଳିବେ ଆଜ୍ଞା, ସେମାନଙ୍କୁ ସାହାଯ୍ୟ କରନ୍ତୁ। ବନ୍ଧୁ ଭିଜୁଆଲ ପଠାଇଛନ୍ତି ଭୁବନେଶ୍ୱରରୁ ନିରଞ୍ଜନ ପୃଷ୍ଟି, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଚିଠି ପଢ଼ିବା। ଜୁପିଟର ଦାସ ରେଡ୍କ୍ରସ୍ ରୋଡ ପୁରୀରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଏ ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲାବେଳେ ସତର୍କତା ଅବଲମ୍ବନ କରାଯିବା ନିହାତି ଉଚିତ, କାରଣ ମୁହଁ ମିଶୁନି। ଏଥିରେ ଗୋଟେ କଥା ଲେଖିଛନ୍ତି ଭାଇ ଯେ ଓଡ଼ିଶାର ଶିଳ୍ପୀମାନେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ କେତେ ସିଦ୍ଧହସ୍ତ ତା ଏଥିରୁ ବୁଝାପଡ଼ୁଛି। ନାହିଁ ଆଜ୍ଞା, ଓଡ଼ିଶାରେ ବହୁତ ଉଚ୍ଚ ଧରଣର ଶିଳ୍ପୀ ଅଛନ୍ତି ଯେଉଁମାନେ କି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତିମୂର୍ତ୍ତି ଭଲ ଭାବରେ ବନେଇ ପାରିବେ, ତିଆରି କରିପାରିବେ। କିନ୍ତୁ ଇଏ ଯେଉଁ ଭଦ୍ରଲୋକ କିଛି ଅଛନ୍ତି ନିଜକୁ ଶିଳ୍ପୀ ବୋଲି ପରିଚିତ କରାଉଛନ୍ତି, ଶିଳ୍ପୀ ବୋଲି ପରିଚୟ ଦେଉଛନ୍ତି, ସିଏ କଥାଟି ଠିକ୍ ହେଇନାହିଁ। ସେମାନଙ୍କୁ ନିନ୍ଦା କରିବା, ସମସ୍ତ ଶିଳ୍ପୀକୁଳଙ୍କୁ ତ କହିହେବନି, ବହୁତ ଉଚ୍ଚ ଧରଣର ଶିଳ୍ପୀ ଅଛନ୍ତି ଓଡ଼ିଶାରେ। କିନ୍ତୁ ଆପଣ ଯେଉଁ କଥାଟି ଲେଖିଛନ୍ତି ଯେ ଏମିତିଆ ପ୍ରତିମୂର୍ତ୍ତି ସ୍ଥାପନ ବନ୍ଦ ହେବା ଉଚିତ, ଏହା ସହିତ ଆମେ 100 ଭାଗ ଏକମତ। ଯଦି ନ କରିବ ନ କରିବ ନା, ମହାପୁରୁଷ କ'ଣ କହିଛନ୍ତି ସ୍ୱପ୍ନେଇକି କରନ୍ତୁ। କେସିଙ୍ଗା କଳାହାଣ୍ଡିରୁ ସଞ୍ଜୀବ ବାବୁ ଲେଖିଛନ୍ତି ଚିଠି। ସେ ସିଆର୍ପିଏଫ୍ରେ ଚାକିରି କରନ୍ତି ଏବଂ ତାଙ୍କ ଗାଁର ବିଭିନ୍ନ ସମସ୍ୟା ବିଷୟରେ ଲେଖିଛନ୍ତି ଏବଂ କହିଛନ୍ତି, ଅନୁରୋଧ କରିଛନ୍ତି ଆମକୁ ଯେ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତାଙ୍କ ଗାଁରେ ପହଞ୍ଚୁ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ ଟିମ୍ କିଏ କି? ଆପଣ ତ ନ୍ୟୁଜ୍ ଫ୍ୟୁଜ୍ର ଟିମ୍। ବନ୍ଧୁ, ଆପଣଙ୍କ ଅଞ୍ଚଳର ଯେତେ ଦୁଃଖ ଦୁର୍ଦ୍ଦଶା ଅଛି ନିଶ୍ଚିତ ଭାବରେ ତାର ଭିଜୁଆଲ ଆମ ପାଖକୁ ପଠାନ୍ତୁ, ଆମେ ତାର ପ୍ରସାରଣ କରିବାର ଚେଷ୍ଟା କରିବୁ, ତାକୁ ପ୍ରସାରିତ କରିବୁ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ଏମିତି କେହି ନାହିଁ ଆଜ୍ଞା, ଯାଦୁର ଛଡ଼ି ଧରିକି ବୁଲୁନାହିଁ ଯିଏକି ଆପଣଙ୍କୁ ଆସିକି ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଛଡ଼ି ଦେଖେଇକିରି ଦୂରୀଭୂତ କରିଦେବ। ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ ଭିଜୁଆଲ ପଠାଇବାକୁ ପଡ଼ିବ। ଅଖିଳେଶ ମହାପାତ୍ର, ଗୋବିନ୍ଦପୁର, ବଡ଼ବେରଣା, ଖୋର୍ଦ୍ଧା, ଭାରି ସୁନ୍ଦର କବିତା ଲେଖିଛନ୍ତି। କେତେ କଥା କହି ଆସୁଥାଅ ତମେ, ଆସି ମନ ମୋହି ନିଅ, ତମ ଆଲୋଚନା ହେଲେ କାହା ମନେ ମାଡ଼ିଯାଏ ଡର ଭୟ, ସଦା ହେଉ ତୁମ ଜୟ, ଏଇ ସମାଜକୁ ସଜାଡ଼ିବା ପାଇଁ ଏଇମିତି ଆସୁଥାଅ। ଏ ନ୍ୟୁଜ୍ ଫ୍ୟୁଜ୍ ପାଇଁ ବନ୍ଧୁ ଇଏ ସ୍ନେହ, ଏ ପ୍ରେମ ଆପଣମାନଙ୍କର, ଏ ଆଶୀର୍ବାଦ ଆପଣମାନଙ୍କର, ଇଏ ଅଭିଯୋଗ ଆପଣମାନଙ୍କର, ଏ ପରାମର୍ଶ ଆପଣମାନଙ୍କର ଏମିତି ଲାଗି ରହୁ, ଏ ଭଲ ପାଇବା ଏମିତି ଚାଲିଥାଉ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।